ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସରେ ଆମେ ମୋ ବସ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଛନ୍ତି, ମୋ ବସ୍ କାର୍ଯ୍ୟକ୍ରମ ଆଜି ଆମେ ସଫଳତାର ସହିତ ସମଗ୍ର ଭାରତବର୍ଷରେ ଯେତେ ଜାଗାରେ ସିଟି ବସ୍ର ବ୍ୟବସ୍ଥା ରହିଛି, ତାଠୁ ମୋ ବସ୍ କାର୍ଯ୍ୟକ୍ରମ ସବୁଠୁ ସଫଳତା ହାସଲ କରିଛି ସମଗ୍ର ଭାରତବର୍ଷରେ। ଏ ମୋ ବସ୍ କାର୍ଯ୍ୟକ୍ରମ ଆମର ଭୁବନେଶ୍ୱର ଆଉ ଖୋର୍ଦ୍ଧା ଭିତରେ ସୀମିତ ହେଇକି ଥିଲା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଭିତରେ। କିନ୍ତୁ ଏ ମୋ ବସ୍ କାର୍ଯ୍ୟକ୍ରମକୁ ଆମେ ଆଜିଠୁ ଏକ୍ସଟେନସନ୍ କରିବା ପାଇଁ ଯାଉଛୁ ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀ ଆଉ କୋଣାର୍କକୁ। ଯେଉଁମାନେ ପୁରୀକୁ ଯାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ, ମନ୍ଦିରର ଦର୍ଶନ ପାଇଁ, ବା ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇଥିବାରୁ ସେଠିକି ଯେଉଁମାନେ ଯାଉଛନ୍ତି ଭୁବନେଶ୍ୱରରୁ, ଏବଂ କୋଣାର୍କ ଯାହାକି ଗୋଟେ ବିଶ୍ୱର ଗୋଟେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର, ଯେଉଁମାନେ ବି ଭୁବନେଶ୍ୱରରୁ ଯାଉଛନ୍ତି ସେମାନେ ଏ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ।
ମନ୍ଦିର କେବେ ଖୋଲିବା ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି? ଆଲୋଚନା କଲେଣି କି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଆଶା କରିବା ଖୁବ୍ ଶୀଘ୍ର ଆପଣ ନିଷ୍ପତ୍ତି ନେବେ କିଛି।
ଦେଖନ୍ତୁ, ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।